ପ୍ରତିବର୍ଷ ହଜାର ହଜାର ଛାତ୍ର ଇଞ୍ଜିନିୟରିଂ ପାଠ ପଢ଼ି ଉତ୍ତୀର୍ଣ୍ଣ ହେଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ବିଶେଷ କରି ସେମାନେ ପଢ଼ିବା ବେଳେ ନୂଆ ଯୁଗରେ ଉପଯୋଗ ହେଉଥିବା ବୈଷୟିକ ଜ୍ଞାନ ସମ୍ପର୍କରେ ଶିକ୍ଷା ପାଇପାରୁନାହାନ୍ତି। ଫଳରେ ଏଭଳି ଉତ୍କଟ ସମସ୍ୟା ଦେଖାଦେଇଥିବା ପ୍ରକାଶ କରିଛି ଅସ୍ପାଇରିଂ ମାଇଣ୍ଡସ୍ ନାମକ ଚାକିରି ସର୍ବେକ୍ଷଣ ସଂସ୍ଥା। ସଂସ୍ଥାର ମୁଖ୍ୟ ବୈଷୟିକ ଅଧିକାରୀ ବରୁଣ ଅଗ୍ରୱାଲଙ୍କ ମତରେ, ଇଞ୍ଜିନିୟରିଂ ଛାତ୍ରମାନେ ପଢ଼ିଲା ବେଳେ କେତେକ ଥିଓରି ଉପରେ ହିଁ ଜ୍ଞାନ ଅର୍ଜନ କରିଥାନ୍ତି। ବହୁତ କମ୍ ଛାତ୍ର ଇଣ୍ଟର୍ନସିପ୍ କରିଥାନ୍ତି। ତେଣୁ ଆଜିର ଦୁନିଆରେ ଯେଭଳି ଭାବେ ବୈଷୟିକ ଜ୍ଞାନ କର୍ମକ୍ଷେତ୍ରରେ ଆବଶ୍ୟକ ପଡ଼ୁଛି, ତାହା ସେମାନେ ପାଇପାରୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବେ ଫିଲ୍ଡ ଏକ୍ସପୋଜର ନଥିବା ଯୋଗୁଁ ଅଧିକାଂଶ ଇଞ୍ଜିନିୟରିଂ ଛାତ୍ର ଡିଗ୍ରୀ ଏବଂ ଡିପ୍ଲୋମା ପାଇଥିଲେ ମଧ୍ୟ ଚାକିରିରୁ ବଞ୍ଚିତ ହୋଇଥାନ୍ତି। ଏକ ସର୍ଭେରୁ ଜଣାପଡ଼ିଛି, ଭାରତର ମାତ୍ର 3.84% ଇଞ୍ଜିନିୟରିଂ ଛାତ୍ର ପଢ଼ିବା ସମୟରେ ବୈଷୟିକ ଏବଂ ଭାଷାଗତ ଜ୍ଞାନ ପାଇଥାନ୍ତି। ମାତ୍ର 3% ମେଧାବୀ ଆଜିର ବୈଷୟିକ ଜ୍ଞାନକୌଶଳ ଅର୍ଜନ କରିଥାନ୍ତି। କେବଳ 1.7% ଛାତ୍ରଙ୍କ ଆଧୁନିକ ଯୁଗର ଜ୍ଞାନ ଥାଏ। 40% ଛାତ୍ର ପଢ଼ିଲା ବେଳେ ଇଣ୍ଟର୍ନସିପ୍ କରିଥାନ୍ତି। ସେହି 40% ମଧ୍ୟରୁ ମାତ୍ର 7% ହିଁ ଏକରୁ ଅଧିକ ଇଣ୍ଟର୍ନସିପ୍ କରିଥିବା ପ୍ରକାଶ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ 36% ଛାତ୍ର ହିଁ ପଢ଼ିଲା ବେଳେ ପ୍ରୋଜେକ୍ଟ କରିଥାନ୍ତି, ଯାହା ସେମାନଙ୍କୁ ଚାକିରି ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ସହ ନୂତନ ଜ୍ଞାନକୌଶଳ ଅର୍ଜନ କରିବାରେ ସହାୟକ ହୋଇଥାଏ। କେବଳ 60% ଇଞ୍ଜିନିୟରିଂ ଶିକ୍ଷକ ଥିଓରି ହିଁ ପଢ଼ାଇଥାନ୍ତି। ଭାରତ ଅପେକ୍ଷା ଆମେରିକା ଏବଂ ଚୀନର 3ରୁ 4 ଗୁଣ ଅଧିକ ଇଞ୍ଜିନିୟରିଂ ଛାତ୍ର ବୈଷୟିକ ଜ୍ଞାନକୌଶଳରେ ଧୁରନ୍ଧର ଥିବା ଅସ୍ପାଇରିଂ ମାଇଣ୍ଡସ୍ ପ୍ରକାଶ କରିଛି। Bureau report, DTV Odia.